ଜନପ୍ରତିନିଧି, ଏମଏଲଏ, ଏମପି, ଯେନ୍ମାନଙ୍କୁ ଆମେ ଭୋଟ ଦେଇକରି ଭୁବନେଶ୍ୱର, ଦିଲ୍ଲୀକେ ପଠେଇଛୁଁ, ତାଙ୍କର ଅଫିସ ସାମ୍ନାରେ ଆମେମାନେ ଜବାବ ମାଗ ବିକ୍ଷୋଭର କାର୍ଯ୍ୟକ୍ରମ କରବାର ଲାଗି ନିଷ୍ପତ୍ତି ନେଇଛୁଁ।
ଧାନ ବିକ୍ରିରୁ ବଞ୍ଚିତ ହେବେ ଭାତହାଣ୍ଡି ବରଗଡ଼ ଜିଲ୍ଲାର ଚାଷୀ। ପାଖାପାଖି 7000ରୁ ଅଧିକ ଚାଷୀଙ୍କୁ ବ୍ଲକ୍ କରିଛି ରାଜ୍ୟ ସରକାର, ଯାହାକୁ ନେଇ ଜନପ୍ରତିନିଧିଙ୍କ କାର୍ଯ୍ୟାଳୟରେ ଜବାବ ମାଗି ବିକ୍ଷୋଭ କରିବ ଜୟ କିଷାନ ଆନ୍ଦୋଳନ। ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଚାଷୀଙ୍କ ଧାନ ବିକ୍ରିକୁ ନେଇ ପୁଣି ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାର 7000ରୁ ଅଧିକ ଚାଷୀଙ୍କୁ ଧାନ ବିକ୍ରିରୁ ବଞ୍ଚିତ କରିଥିବା ଅଭିଯୋଗ ହୋଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚାଷୀ ନେତା ଲିଙ୍ଗରାଜ କହିଛନ୍ତି ଯେ ସରକାର କାହିଁକି ଚାଷୀଙ୍କ ଧାନ ବିକ୍ରିରେ ବାଧା ସୃଷ୍ଟି କରୁଛନ୍ତି, ତାହାର ସ୍ପଷ୍ଟ ଉତ୍ତର ଦେବା ଆବଶ୍ୟକ। ଦିନକୁ ଦିନ ଧାନ କିଣା ବିକ୍ରି ସମସ୍ୟା ଜଟିଳ ହେଉଥିବା ବେଳେ ସରକାର ଏହାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି। ଜୟ କିଷାନ ଆନ୍ଦୋଳନ ପକ୍ଷରୁ ସରକାରଙ୍କୁ 7 ଦିନର ସମୟ ଦିଆଯାଇଛି। ଏ ସମୟ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଜନପ୍ରତିନିଧିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଚାଷୀ ଆନ୍ଦୋଳନ କରାଯିବ ବୋଲି ସତର୍କ କରାଯାଇଛି। ଚାଷୀଙ୍କ ଟୋକନ ବ୍ଲକ୍ ହେବାକୁ ନେଇ ଏବେ ସମଗ୍ର ବରଗଡ଼ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସରକାର ଏହାକୁ କେମିତି ନେଉଛନ୍ତି ଓ କେବେ ସମାଧାନ ହେଉଛି, ସେଥିପାଇଁ ଚାଷୀମାନେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ମୋର ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଆମେମାନେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆଉ ଜୟ କିଷାନ ଆନ୍ଦୋଳନ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀର ଡାକରା ଦେଇଥିଲୁ। ଆଜି ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ବରଗଡ଼ ଜିଲ୍ଲାରେ ରବି ଋତୁର ଧାନ ପ୍ରକ୍ୟୁରମେଣ୍ଟ ଆରମ୍ଭ ହେଇଗଲାନ, ଧାନ କିଣାବିକା ଆରମ୍ଭ ହେଇଗଲାଣି ଗଲା 11 ତାରିଖରୁ। କିନ୍ତୁ ଚାଷୀମାନଙ୍କର ଯେନ୍ ଟୋକନ୍ ଆସୁଛି, ବରଗଡ଼ ଜିଲ୍ଲାରେ ମୁଇଁ ଆପଣଙ୍କୁ ଜଣାଇ ଦେବା ଲାଗି ଚାହୁଁଛେ ଯେ 1,05,474 ଜଣ ଚାଷୀ ରେଜିଷ୍ଟ୍ରେସନ୍ କରିଥିଲେ, ପଞ୍ଜୀକରଣ କରିଥିଲେ। ସେ ଭିତରେ ଯେତେବେଳେ ଚାଷୀମାନେ ଟୋକନ୍ ପାଉଛନ୍, ବହୁତ ଚାଷୀମାନଙ୍କର ଟୋକନ୍ 1 କୁଇଣ୍ଟାଲ, 2 କୁଇଣ୍ଟାଲ, 3 କୁଇଣ୍ଟାଲ ହେଉଛି, ଯେନ୍ଟା ଅଣଜଳସେଚିତ ଅଞ୍ଚଳ ଚାଷୀମାନେ। ଅନେକ ଚାଷୀମାନଙ୍କର ଟୋକନ୍ 15 କୁଇଣ୍ଟାଲ, 20 କୁଇଣ୍ଟାଲ ହେଉଛି, ଯେନ୍ଟା 65 କୁଇଣ୍ଟାଲ ହେବାର କଥା। କେନାଲ ଅଞ୍ଚଳ ଚାଷୀମାନଙ୍କର ଯେନ୍ଟା 130-40 କୁଇଣ୍ଟାଲ ହେବାର କଥା, ସେଟା 75 କୁଇଣ୍ଟାଲ ହେଉଛି। ଏ ପ୍ରକାର ଯେନ୍ ଟୋକନ୍ କାଟିଦେବାର ଯୋଜନା ଯେନ୍ ସରକାର କରୁଛନ୍, ସେ ଭିତରେ ଗୋଟେ ସଙ୍ଗୀନ ଗୋଟେ ସମସ୍ୟା ଦେଖବାର୍ ଲାଗି ମିଲିଛେ। ସେଟା ହେଲା ଯେ ବରଗଡ଼ ଜିଲ୍ଲାରେ ଅଣଜଳସେଚିତ ଅଞ୍ଚଳ ଚାଷୀମାନଙ୍କର ପାଖାପାଖି 7015 ଜଣ ଚାଷୀମାନଙ୍କର ଟୋକନ୍ ବ୍ଲକ୍ କରିଦେଇଛେ ସରକାର। ଆଉ ତାର କାରଣ କୌଣସି ପ୍ରକାର ଅଫିସର ମାନେ କହି ନାଇଁ ପାରବାର୍, କିଏ କହି ନାଇଁ ପାରବାର୍ କାଏଁଥିଲାଗି ବ୍ଲକ୍ ହେଇଛେ। ତାମାନେ 7015 ଜଣ ଚାଷୀ ତାକର ଧାନକେ ବିକି ନାଇଁ ପାରନ୍, ତାକରଟାକେ ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି ବୋଲିକିରି ଆମେ ଧାରଣା କରୁଛୁ। ଆମେ ଆଜି ଆହ୍ୱାନ କରୁଛୁ, ଏ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଉଛୁ ଯେ ବରଗଡ଼ ଜିଲ୍ଲାର ଜନପ୍ରତିନିଧିମାନେ ଇତାର ଆଶୁ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରୁନ୍, ନଚେତ୍ ଆମେମାନେ କଲେକ୍ଟରରେ ଆଗରୁ ଯେ ଆନ୍ଦୋଳନ ଯେନ୍ କରୁଥିଲୁ, କଲେକ୍ଟରରେ ଆନ୍ଦୋଳନ ନାଇଁ କରିକିରି ଆମେ ସେଇ ଜନପ୍ରତିନିଧିମାନଙ୍କର ଘରେ ଯାଇକରି ଚାଷୀମାନେ ଧାରଣା ଦେବେ ଆଉ ତାଙ୍କର ଟୋକନ କାହିଁକିରି ନାଇଁ ଆସି ସେଟା ଏମଏଲଏ ମାନଙ୍କୁ ଜବାବ ମାଗବେ ଆଉ ସେମାନେ ସେତିବେଲକେ ପ୍ରସ୍ତୁତ ରହୁନ୍, ସେସବୁ କେନ୍ତାକରି ତାର ଜବାବ ଦେବେ। ନହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ବରଗଡ଼ ଜିଲ୍ଲାରେ ଚାଷୀମାନେ ଯେନ୍ ପ୍ରକାର ଅସନ୍ତୋଷ ଅଛନ୍, ଯେନ୍ ପ୍ରକାର ତାମାନେ ଟୋକନ କାଟି ଦିଆଯାଉଛି, ଯେନ୍ ପ୍ରକାର ଧାନ କିଣା ବିକାରେ ଅବ୍ୟବସ୍ଥା କରାଯାଉଛି, ତାହାକେ ବରଦାସ୍ତ ନାଇଁ କରନ୍, ତାର ଜବାବ ମାଗବେ ଆଉ ସେଟା ସରକାର ନ ମାଗବେ, ଏମଏଲଏ ମାନଙ୍କୁ ମାଗବେ। ଏଇ ପ୍ରକାର ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରୁଛୁ।
ଭଗବାନ ବଣିଆ, ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତରୁ ମୁଇଁ ଉର୍ଦୁନା ସୋସାଇଟିର ଗୋଟେ ଚାଷୀ। ଗଲା ବର୍ଷ ଏ ରବି ଋତୁରେ ହେଇ ଜମି ଦେଇଛେ, ସେଇ ଟୋକନ୍ ସବୁ ଆସିଥିଲା 53 କୁଇଣ୍ଟାଲ 81 କେଜି। ସେଇ ପ୍ଲଟ୍ ନମ୍ବର, ସେଇ ଖାତା, ସେଇ ଜମି ଦେଇଛେ। ଏ ବର୍ଷ ବି ସେଇ ଜମି ଚାଷ ବି କରିଛେ, ଲେକିନ୍ ମୋର୍ ଟୋକନ୍ ନାଇଁ ଆସି ମୋରଟା ବ୍ଲକ୍ କରିଦେଇଛେ। ମୁଁ ଯେହେତୁ ଗଲି ସୋସାଇଟିକେ, ସେନେ କହିଲେ କି ତୁମର ନାଁ ବ୍ଲକ୍ ହେଇଯାଇଛେ, ତୁମେ କଲେକ୍ଟର ଅଫିସ୍ ଯାଅ କହିଲେ। ମାନେ କଲେକ୍ଟର ଅଫିସ୍ ଆସିଥିଲୁ ଯେ ସେ କହିଲେ ଆମର ଇନୁ କିଛି ନାଇଁନ, ପୁରା ଉପରୁ କାଟି ଦିଆହେଇଛେ ବୋଇଲେ। ଉପରୁ ଯେନ୍ କାଟିଛନ୍, ସରକାର କାଟିଛନ୍, ଆମର ବିଜେପି ସରକାର। ତ ସେମାନେ କାହିଁକି କାଟିଲେ, କାଣା କାଟିଲେ, ଆମେ କିଛି ଜାଣି ନାଇଁ ପାରିଲୁ। ସେଥିର୍ଲାଗି ଆମେ ସରକାର କହୁଛୁଁ, ଯେନ୍ ଆମର ବ୍ଲକ୍ ହେଇଛେ, ଯେନ୍ଟା କାଟି ଦିଆହେଇଛେ, ସେଟା ସଂଶୋଧନ କରୁନ୍। ଯଦି ସଂଶୋଧନ ନାଇଁ କରବେ, ଆମେ ଯେନ୍ ଏମପି ଏମଏଲଏ ମାନଙ୍କୁ ଭୋଟ ଦେଇକରି ଯେନ୍ ଜନପ୍ରତିନିଧି ଛାଡ଼ କରିଛୁଁ, ସେମାନଙ୍କର ଅଫିସ୍ ଯାଇକରି, ସେ ତାଙ୍କର ଘର ଆଗମୁଡ଼ିକେ ଯାଇକରି ଆମେ ଆନ୍ଦୋଳନ କରମୁ ଆଉ ତାଙ୍କୁ ଜବାବ ମାଗମୁ ଯେ ଆମରଟା କାହିଁକିରି ଆମେ ଧାନ ବିକବାରେ ବଞ୍ଚିତ ହେଲୁ, ଆମରଟା କାହିଁକିରି ଟୋକନ ନାଇଁ ଆସି, ଆମରଟା କାହିଁକିରି ବ୍ଲକ୍ କରାଯାଇଛେ। ସେଥିର୍ଲାଗି ଆମେ ସରକାର ଅନୁରୋଧ କରୁଛୁ ଯେ ଆମେ ବି ଗୋଟେ ଓଡ଼ିଶାର ଚାଷୀ ହଉଁ, ଆମେ ବି ଧାନ ବିକବାର ଅଧିକାର ଅଛେ। ଆମକୁ ସେ ଅଧିକାର ବଞ୍ଚିତ ଯେନ୍ କରିଦେଉଛନ୍, ସେଥିର୍ଲାଗି ସମାଧାନ କରୁନ୍, ଆମର ଟୋକନ ଆସୁ, ଆମେ ଧାନ ଯେନ୍ତାକି ବିକି ପାରମୁ। ଆମେ ହେତ୍କି ସରକାରକେ ଅନୁରୋଧ କରୁଛୁ।
ଗତ 11 ତାରିଖରୁ ଆମରି ବରଗଡ଼ ଜିଲ୍ଲାରେ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥିବାର ବେଲକେ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଗୁଟେ ପରେ ଗୁଟେ ଚାଷୀ ମାରଣ ନୀତିର ପର୍ଦ୍ଦାଫାଶ ହଉଛେ। ଆଜି ଆମେମାନେ ଆପଣମାନଙ୍କର ସାମ୍ନାରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେନ୍ଟାକି ଓଡ଼ିଶାର ସରକାରଙ୍କର ଚାଷୀମାନଙ୍କର ସ୍ୱାର୍ଥର ବିରୁଦ୍ଧରେ ଯେନ୍ ସବୁ ନୀତି ନିଷ୍ପତ୍ତି ପର୍ଯ୍ୟାୟକ୍ରମେ ନଉଛନ୍, ତାର ଗୋଟେ ନମୁନା ପେଶ କରବାର ଲାଗି ଯାଉଛୁଁ। ଆମମାନଙ୍କର ପାଖେ ସାରା ବରଗଡ଼ ଜିଲ୍ଲାରେ 1,05,000 ଚାଷୀ ରେଜିଷ୍ଟ୍ରେସନ କରିଥିବାର ତଥ୍ୟ ଥିଲା ବେଲକେ ପାଖାପାଖି 7015 ଚାଷୀଙ୍କର ଗୋଟେ ତାଲିକା ଆମେମାନେ ସଂଗ୍ରହ କରିଛୁଁ। ଆଉ ପେକ୍ସ ଲେଭେଲରେ ଇ ତାଲିକା ଦେଖିଲା ପରେ ଆମର ଅଞ୍ଚଳର ଚାଷୀମାନଙ୍କର ଭିତରେ ଗୋଟେ ହା ହୁତାଶ ସୃଷ୍ଟି ହୋଇଯାଇଛେ। କାରଣ ଯେନ୍ ଚାଷୀମାନେ ଇ ଟୋକନ ମାଧ୍ୟମରେ ଧାନ ବିକବାର ଅନୁମତି ପାଉଥିଲେ ବିଗତ ବର୍ଷମାନଙ୍କର ଭିତରୁ 7015 ଚାଷୀଙ୍କୁ ଏଥର ବ୍ଲକ୍ କରି ଦିଆଯାଇଛି। ବ୍ଲକ୍ ମାନେ ଗୋଟେ ପ୍ରକାର ଅନ୍ୟ ଅର୍ଥରେ କହିଲେ ବ୍ଲାକ୍ ଲିଷ୍ଟେଡ୍ ଟାଇପ୍ର ଗୋଟେ ଶବ୍ଦ, ଆଉ ସେମାନେ ଧାନ ଆଦୌ ବିକି ନାଇଁ ପାରନ୍। ଓଡ଼ିଶା ସରକାରଙ୍କର ଯେନ୍ 3100 ଟଙ୍କା କ୍ୱିଣ୍ଟାଲ ପ୍ରତି ଇନପୁଟ ସବସିଡି ଦେବାର ଘୋଷଣା ହେଲା ପରେ ଦୁଇ ବର୍ଷ ତଲେ ନିର୍ବାଚନ ପ୍ରତିଶ୍ରୁତିକେ ପାଳନ କରିପରି ଗତ ଦୁଇଟା ଫସଲ ହେଲା ଓଡ଼ିଶା ସରକାର ଯେନ୍ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍, ଚାଷୀମାନେ କେନ୍ତା ଧାନ ବିକି ନାଇଁ ପାରବେ କିମ୍ବା ଧୀରେ ଧୀରେ କମିଯିବା ଧାନ ସଂଗ୍ରହର ମାତ୍ରା, ସେଇ ପ୍ରକାର ଯେନ୍ ଗୋଟେ ଚକ୍ରାନ୍ତ ଚଲେଇଛନ୍, ଏଇଟା ତାର ଗୋଟେ ନମୁନା ଏ। ୟାର ପୂର୍ବରୁ ଅନେକ ଚାଷୀମାନେ ୟା ପୂର୍ବରୁ ଯେତେବେଳେ ଟୋକନ ପାଉଥିଲେ, ଏ ଆମର ହୀରାକୁଦ କମାଣ୍ଡ ଏରିଆରେ ସାଧାରଣ ଚାଷୀମାନେ କମ ସେ କମ 75 କ୍ୱିଣ୍ଟାଲ ତକ ପାଉଥିଲେ, ଏନ୍ତାକି ଯେନ୍ମାନେ ଟିକେ ବଡ଼ ଚାଷୀ 150 କ୍ୱିଣ୍ଟାଲ ବି ପାଉଥିଲେ। ଆଉ ଯେନ୍ଟା ହୀରାକୁଦ କମାଣ୍ଡ ଏରିଆ ବାହାରେ ପାତାଲ ବୋରିଂ ଇଲାକାରେ 65 କ୍ୱିଣ୍ଟାଲ ଧାନ ସେମାନେ ବିକି ପାରବାର ଅନୁମତି ପାଉଥିଲେ। କିନ୍ତୁ ଇ ବର୍ଷ ବିଭିନ୍ନ ଚାଷୀମାନେ ଅତି କମ ମାତ୍ରାରେ କିଣିବାର ବିକବାର ଲାଗି ଅନୁମତି ପାଇଥିବାର ତଥ୍ୟ ମିଳୁଥିଲା ବେଲକେ ଏଇ ଯେନ୍ 7000 ଚାଷୀଙ୍କୁ ବଞ୍ଚିତ କରାଯାଇଛେ, ଏଇଟା ସରକାରଙ୍କର ଗୋଟେ ଚାଷୀମାନଙ୍କର ସ୍ୱାର୍ଥର ପୁରା ପରିପନ୍ଥୀ ପଦକ୍ଷେପ। ଆଉ ଏତାର ଦ୍ୱାରା ଚାଷୀମାନେ ବଞ୍ଚିତ ହେବେ। କେବଳ 3100 ଟଙ୍କା ପାଇବାରୁ ନୁହେଁ, କେବଳ ମିନିମମ୍ ସପୋର୍ଟ ପାଇବାରୁ, ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବାରୁ ବି ସେମାନେ ବଞ୍ଚିତ ହେବେ। ଏନ୍ତା କି ଏମ୍ଏସ୍ପିରୁ 500-700 ଟଙ୍କା କ୍ୱିଣ୍ଟାଲ ପ୍ରତି କମ୍ ଦରରେ ବିକବାର ଲାଗି ସେମାନେ ବାଧ୍ୟ ହେବେ। ଇଟା ଚାଷୀମାନଙ୍କର ଅର୍ଥନୈତିକ ମେରୁଦଣ୍ଡକେ କେବଳ ଭୁଷୁଡ଼େଇ ନାଇଁ ଦିଏ, ଆମର ଅଞ୍ଚଳର କୃଷି ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବରେ ଚୁରମାର କରିଦେବା। ଓଡ଼ିଶାର ମୋହନ ମୋଦି ସରକାର 2 ବର୍ଷ ତଲେ ଯେନ୍ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବା ନିର୍ବାଚନୀ ପ୍ରତିଶ୍ରୁତି ଦେଇକରି ଯେନ୍ ଗୋଟେ ଚାଷୀମାନଙ୍କର ଉପରେ ଥୋପ ଦେଇଥିଲେ, ବର୍ତ୍ତମାନ ଏସବୁ ପଦକ୍ଷେପରୁ ଜଣାପଡ଼ୁଛେ ଯେ ସେ ଚାଷୀ ମାରଣ ନୀତିକେ ତୀବ୍ରରୁ ତୀବ୍ରତର କରି ଚାଲିଛନ୍। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହଉଛେ ଯେ ଆମର ଜିଲ୍ଲା ସ୍ତରୀୟ ଯେନ୍ ପ୍ରୋକ୍ୟୁରମେଣ୍ଟ କମିଟି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ରହିଛେ, ଗତ ସରକାର ତାହାକେ ପୁରା କ୍ଷମତା ଶୂନ୍ୟ କରିଦେଇଥିଲେ। 2 ବର୍ଷ ବିତିଗଲା ପରେ ବି ଇ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ ବି ଇ ଜିଲ୍ଲା ସ୍ତରର ପ୍ରୋକ୍ୟୁରମେଣ୍ଟ କମିଟିକେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ତାହାକେ କ୍ଷମତା ସମ୍ପନ୍ନ ନାଇଁ କରବାର। ସେଥିଲାଗି ଭୁଲ ତ୍ରୁଟିକେ ଇନେ ଆଦୌ ସଂଶୋଧନ ତ ନାଇଁ ହୋଇପାରେ। ଆଉ ଜିଲ୍ଲାପାଳଙ୍କୁ ଯଦି ଚାଷୀମାନେ ଯାଇକରି ଅଭିଯୋଗ କରିବେ, ତାହେଲେ ସେ କହୁଛନ୍ ଯେ ଆମେ ଭୁବନେଶ୍ୱରକେ ପଠେଇ ଦଉଛେଁ, ମୋର ପାଖେ କିଛି କ୍ଷମତା ନାଇଁନ, କିଛି ଅଧିକାର ନାଇଁନ। ଇ ପୃଷ୍ଠଭୂମିରେ ଜୟ କିଷାନ ଆନ୍ଦୋଳନ ଇ ଅଭିଯୋଗ ନେଇକରି ଜିଲ୍ଲାପାଳଙ୍କୁ ଭେଟିଥିଲା ଆଉ ସେ ଗୋଟେ ପ୍ରକାର ହାତ ଟେକି ଦେଇଥିଲେ। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଘୋଷଣା କରୁଛୁଁ ଯେ ଯଦି ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟିର କିଛି କ୍ଷମତା ନାଇଁନ, ଜିଲ୍ଲାପାଳଙ୍କର କିଛି କ୍ଷମତା ନାଇଁନ, ସେ ପରିସ୍ଥିତିରେ ଆମର ଅଞ୍ଚଳର ଜନପ୍ରତିନିଧିମାନେ ଯେନ୍ମାନେ ଲୋକମାନେ ଯେନ୍ମାନଙ୍କୁ ନିର୍ବାଚିତ କରିଛନ୍, ଏମଏଲଏ, ଏମପି, ସେମାନେ ଏଇ ବିଷୟରେ ଚୁପ୍ କାଇଁ ଲାଗି? ଇ ଭିତରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକରି ଭେଟିଛନ୍, ଆମେ ଏଇଟା ଖବରକାଗଜରୁ ପଢ଼ବାକେ ପାଉଛୁଁ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଅଛି କାହିଁ ସମସ୍ୟା ସମାଧାନ କରବାର ଲାଗି? ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରୁଛୁଁ ଯେ ଓଡ଼ିଶା ସରକାର ଚାଷୀମାନଙ୍କର ଯେନ୍ ଅଭିଯୋଗ ଆଇବା 7 ଦିନ ଭିତରେ ଇ ସବୁ ଅଭିଯୋଗର ସମାଧାନ ଯଦି କରବେ, ଚାଷୀମାନେ ତାହାକେ ତ ଖୁସିରେ ସ୍ୱାଗତ କରବେ, ନାଇଁ ହେଲେ 7 ଦିନ ପରେ ଆମର ଏଇ ଅଞ୍ଚଳରେ ଯେନ୍ ଜନପ୍ରତିନିଧି ଏମଏଲଏ, ଏମପି ମାନେ ଅଛନ୍, ତାକର ଅଫିସକେ ଯାଇକରି ଚାଷୀମାନେ କାଏଁଥିର୍ ଲାଗି ସେମାନଙ୍କୁ ଇ ବଞ୍ଚିତ କରାଯାଉଛେ ଧାନ ବିକବାରନୁ, ତାର ଜବାବ ମାଗବାର ଲାଗି ବିକ୍ଷୋଭ ପ୍ରଦର୍ଶନ କରବେ। ସେଥିଲାଗି ଆମେ ଚାଷୀମାନଙ୍କୁ ଆହ୍ୱାନ କରୁଛୁଁ ଆଉ ଜୟ କିଷାନ ଆନ୍ଦୋଳନ ତରଫରୁ ଇ ଆହ୍ୱାନକେ ସାକାର କରବାର ଲାଗି ସଂଗଠିତ କରବାର ଆମେମାନେ ଉଦ୍ୟମ କରମୁ। ଆଉ ଆମେମାନେ ଆଶା କରୁଛୁଁ ଯେ ଓଡ଼ିଶା ସରକାର ଆଇବା 7 ଦିନ ଭିତରେ ଏସବୁ ଅଭିଯୋଗର ଆଶୁ ସମାଧାନ କରୁନ୍, ନାଇଁ ହେଲେ ଚାଷୀମାନଙ୍କର ଅସନ୍ତୋଷ ଗୋଟେ ବିସ୍ଫୋରକ ରୂପ ନେବା, ସେଟା ଗାଁ ଗାଁରେ ଏସବୁ ତଥ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି।